ଘରୋଇ ହସ୍ପିଟାଲ ଏବଂ କ୍ଲିନିକଗୁଡ଼ିକ ଲାଇସେନ୍ସ ଦେବା ନେଇ ରହିଥିବା ସର୍ତ୍ତକୁ କୋହଳ କରିବା ଦାବିରେ ଆସନ୍ତାକାଲି ରାଜ୍ୟର ପ୍ରାୟ 1700 ଘରୋଇ କ୍ଲିନିକ୍ ଏବଂ ହସ୍ପିଟାଲ ଧର୍ମଘଟ କରିବେ ବୋଲି ଡାକରା ଦେଇଛନ୍ତି। ଆଜି ଏହି କ୍ରମରେ ସଂଘର କର୍ମକର୍ତ୍ତାମାନେ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଘରୋଇ କ୍ଲିନିକ୍ ଏବଂ ହସ୍ପିଟାଲଗୁଡ଼ିକୁ ଲାଇସେନ୍ସ ଦେବା ବେଳେ ରେଜିଷ୍ଟ୍ରେସନ ଏବଂ ରିନ୍ୟୁଆଲ ପାଇଁ ଥିବା ସର୍ତ୍ତଗୁଡ଼ିକୁ କୋହଳ ଏବଂ ବାସ୍ତବବାଦୀ କରିବାକୁ ସେମାନେ ଦାବି କରିଛନ୍ତି। ସରକାର ଏପର୍ଯ୍ୟନ୍ତ ଫାୟାର ସେଫ୍ଟି ପାଇଁ ରହିଥିବା 1993 ମସିହାର ଆଇନ ପାଇଁ ନିୟମାବଳୀ କରିନଥିବାରୁ ଏହାକୁ ବାସ୍ତବବାଦୀ କରାଯିବା ଦରକାର ଏବଂ ରୁଲ୍ ପ୍ରଣୟନ ପୂର୍ବରୁ ସେମାନଙ୍କର ମତାମତ ଗ୍ରହଣ କରାଯିବା ଦରକାର ବୋଲି ସଂଘର କର୍ମକର୍ତ୍ତା କହିଛନ୍ତି। ଅନ୍ୟପଟରେ ସେମାନେ 2 ବର୍ଷରେ ଥରେ ଲାଇସେନ୍ସ ନବୀକରଣ ପାଇଁ ଆବେଦନ କରୁଥିଲେ ସୁଦ୍ଧା ସରକାରୀ ସ୍ତରରୁ ଲାଇସେନ୍ସ ମିଳିବାରେ ବିଳମ୍ବ ହେଲେ ଏହାକୁ ଡିମ୍ଡ ରିନ୍ୟୁଡ୍ ବା ନବୀକରଣ ହୋଇଯାଇଛି ବୋଲି ଧରିନେବାକୁ ସେମାନେ ଦାବି କରିଛନ୍ତି। ତେବେ ସଂଘ ପକ୍ଷରୁ ଆସନ୍ତାକାଲିର ପ୍ରସ୍ତାବିତ ଧର୍ମଘଟ ପ୍ରତ୍ୟାହାର କରାଯିବ କି ନାହିଁ, ସେ ନେଇ ସଂଘର କର୍ମକର୍ତ୍ତାମାନେ ଆଜି ବିଚାର କରିବେ ବୋଲି ଆଲୋଚନା ହୋଇଛି।
ଆମେ ହେଲ୍ଥ ସେକ୍ରେଟାରୀଙ୍କ ସାଙ୍ଗରେ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବହୁତ ବିଷୟ ବିଶଦ ଭାବରେ ଆଲୋଚନା କଲୁ ଏବଂ ଆମେମାନେ ସେଥିପାଇଁ ନିଶ୍ଚୟ ବହୁତ ଆନନ୍ଦିତ। କିନ୍ତୁ ଆମେ ସବୁ ବିଷୟରେ, ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ବିଷୟରେ, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ କିପରି ସରଳ ହୋଇପାରିବ ଏବଂ କିପରି ଫାୟାର ସେଫ୍ଟି ବିଷୟରେ ମଧ୍ୟ ଆମେ ସେ ବିଷୟରେ ଡିସ୍କସନ୍ କଲୁ।
ବର୍ଷ ବର୍ଷ ଧରି ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ରେଜିଷ୍ଟ୍ରେସନ ଯେଉଁମାନଙ୍କର ଅଲରେଡ଼ି ରହିଛି, ତାଙ୍କୁ କାହିଁକି ରିନ୍ୟୁ କରାଯାଉନାହିଁ ଏବଂ ନୂଆ କାହିଁକି ଦିଆଯାଉନାହିଁ? ଏଥିରୁ ବାହାରିଲା, ଅନ୍ୟାନ୍ୟ କାରଣ ଭିତରେ ଦେଇ ବାହାରିଲା ଯେ ଫାୟାର ସେଫ୍ଟି ବା ଫାୟାର ପ୍ରିଭେନ୍ସନ୍ ସାର୍ଟିଫିକେଟ୍ ଗୋଟେ ମୂଳ କାରଣ, ଯେଉଁଥିପାଇଁ କି ଆମର ରେଜିଷ୍ଟ୍ରେସନ ରିନ୍ୟୁଆଲ୍ କରାଯାଇ ପାରୁନାହିଁ। ତେବେ ଆମର ଓଡ଼ିଶାରେ ଓଡ଼ିଶା ଫାୟାର ରୁଲ୍ ନାହିଁ, ଏପର୍ଯ୍ୟନ୍ତ ତିଆରି ହେଇନାହିଁ। ତେଣୁ ସେମାନେ ଓଡ଼ିଶା ଫ୍ୟାକ୍ଟ୍ରି ଆକ୍ଟ 1948କୁ ଆଧାର କରି କେତୋଟି ନିୟମ ପ୍ରଣିଧାନ କରିଛନ୍ତି ଏବଂ ସେଟାକୁ ଫଲୋ କରିବାକୁ କହୁଛନ୍ତି, ଯେଉଁଟା କୌଣସି ମତେ ସମ୍ଭବ ନୁହେଁ, କାହିଁକିନା ସେଟା ଫ୍ୟାକ୍ଟ୍ରି ପାଇଁ ତିଆରି ହେଇଛି ଏବଂ 50 ବର୍ଷ ତଳର, ମୋର୍ ଦାନ୍ 50 ଇୟର୍ସ ତଳେ ତିଆରି ହେଇଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ସିଧାସଳଖ ଯିବା ନ୍ୟୁଜ୍ ରୁମ୍। ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, ଜାଣିବାକୁ ଚାହିଁବୁ କି ରାଜ୍ୟ ଘରୋଇ ହସ୍ପିଟାଲ ସଂଘ ଆସନ୍ତାକାଲି ଧର୍ମଘଟ ଡାକରା ଦେଇଛି। ଯେହେତୁ ଧର୍ମଘଟ ଡାକରା ଦେଇଛି, ତେବେ ଧର୍ମଘଟର ମୁଖ୍ୟ ଦାବିଗୁଡ଼ିକ କଣ ରହିଛି?
ଦେଖନ୍ତୁ, ଘରୋଇ ହସ୍ପିଟାଲ ଓ କ୍ଲିନିକ୍ ଯେଉଁ ସଂଘ ଅଛି, ଯେଉଁମାନେ ପ୍ରାୟ 1700ଟି କ୍ଲିନିକ୍ ବା ଘରୋଇ ହସ୍ପିଟାଲ ଓଡ଼ିଶାରେ ରହିଛି, ସେମାନଙ୍କର ଗୋଟେ ଦାବି, ମୁଖ୍ୟ ଦାବି ହେଉଛି ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଯେଉଁ ଅଛି, ସେଥିରେ ସେମାନେ ଯେଉଁ ରେଜିଷ୍ଟ୍ରେସନ ପ୍ରତି 2 ବର୍ଷରେ ଆସି ରିନ୍ୟୁଆଲ କରନ୍ତି, ଆଗ ରେଜିଷ୍ଟ୍ରେସନ କରନ୍ତି, ଯେଉଁ ରେଜିଷ୍ଟ୍ରେସନ ଲାଇସେନ୍ସ ପାଆନ୍ତି, ସେଇ ଲାଇସେନ୍ସର ରେଜିଷ୍ଟ୍ରେସନ ବେଳେ ଆଉ 2 ବର୍ଷ ଥରେ ଯେଉଁ ରିନ୍ୟୁଆଲ ହେଉଛି, ସେଗୁଡ଼ିକ ଯେଉଁ ନର୍ମସ ଅଛି ବା ଯେଉଁ କଣ୍ଡିସନ ଅଛି, ତାକୁ କୋହଳ କରାଯାଉ। ବେସିକାଲି ଆପଣ ବେଶୀ ଜାଣିଥିବେ, ବର୍ତ୍ତମାନ ସମ୍ ଅଗ୍ନିକାଣ୍ଡ ଘଟଣା ପରେ ଫାୟାର ସେଫ୍ଟି ନେଇ ଭାରି କଡ଼ାକଡ଼ି ପଦକ୍ଷେପ ନିଆଯାଉଛି ଏବଂ ଗତ ଫେବୃଆରୀ ମାସରୁ ସରକାର କଡ଼ା ଭାବରେ କରିଦେଲେଣି ଯେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିଲେ ତୁମକୁ ରେଜିଷ୍ଟ୍ରେସନର ମିଳିବନି ବା ରିନ୍ୟୁଆଲ ବି ହବନି। ତେଣୁ ଏଇ କଣ୍ଟେକ୍ସଟରେ ସେମାନେ ବର୍ତ୍ତମାନ ଡରି ଯାଇଛନ୍ତି। ଗୁଡ଼ାଏ ପ୍ରାୟ ଯେମିତି ଆପଣ ସିଏଜି କହିଛନ୍ତି, 64% ହସ୍ପିଟାଲ ବର୍ତ୍ତମାନ ୱିଦାଉଟ୍ ରେଜିଷ୍ଟ୍ରେସନ ଚାଲିଛି ରାଜ୍ୟରେ। ତେଣୁ ସେମାନେ କହୁଛନ୍ତି ଆମେ ଏମିତି ଇଲିଗାଲ ତ ଚାଲିପାରିବୁନି। ତେଣୁ ଯୋଉ ଯୋଉ କଣ୍ଡିସନ୍ସ ଅଛି ଏରା ରିଅଲିଷ୍ଟିକ୍ ନୁହେଁ ଏବଂ ଆପଣ ଯୋଉ ଫାୟାର ସେଫ୍ଟି ଆକ୍ଟ ହେଇଥିଲା 23 ବର୍ଷ ତଳର, ତାର ରୁଲ୍ସ ହେଇନି, ରୁଲ୍ସ ଗୁଡ଼ିକ ସମୟୋପଯୋଗୀ ନୁହେଁ। ତାଙ୍କ କହିବା କଥା ଯେମିତିକି କଟକରେ ବହୁ ପୁରୁଣା ହସ୍ପିଟାଲ ଅଛି, ଯୋଉ ହସ୍ପିଟାଲ ହବ ତା ଚାରିକଡ଼ରେ 30 ଫୁଟର ଜାଗା ରହିବ, ଯେମିତି ଫାୟାର ବ୍ରିଗେଡ ଗାଡ଼ି ଯାଇପାରିବ, ଯେମିତି ଟାଙ୍କି ଛାତ ଉପରେ ଗୋଟେ 25,000 ସ୍କୋୟାର ଫିଟର ଗୋଟେ ସେମାନେ ଟାଙ୍କି କରିବେ, ସ୍ପ୍ରିଙ୍କଲର ଲଗେଇବେ, ଗୁଡ଼ାଏ କଣ୍ଡିସନ୍ସ ଅଛି। ସେଇ କଣ୍ଡିସନ୍ସ ଗୁଡ଼ା ମିଟ୍ କରିବା ପୁରୁଣା କାଳିଆ ହସ୍ପିଟାଲରେ କଷ୍ଟ, ନୂଆ ହସ୍ପିଟାଲରେ ସମ୍ଭବ। ତେଣୁ ସେଇଟା ଗୋଟେ ତାଙ୍କ ପାଇଁ ପ୍ରୋବ୍ଲେମ। ତା ସହିତ ସେମାନେ କହିବା କଥା ଯୋଉ ଫ୍ୟାକ୍ଟ୍ରିଜ ଆକ୍ଟ 1948 ସେମିତି ଗୋଟେ ସ୍ପେସିଫିକ୍ ଆକ୍ଟ ନୁହେଁ, ଗୋଟେ ପୁରୁଣା କାଳିଆ ଆକ୍ଟ ଏବଂ ସେଇ ଆକ୍ଟରେ ଯୋଉ ହେଉଛି ଏଇଟା ସମୟୋପଯୋଗୀ ନୁହେଁ। ତେଣୁ ଏଇଟା ଫାୟାର ସେଫ୍ଟି ରିଏଲି ମିଟ୍ କରୁନି, କିନ୍ତୁ ଗୁଡ଼ାଏ ହସ୍ପିଟାଲ ଇଲିଗାଲ ଚାଲୁଛି। ତେଣୁ ତାକୁ ସେମାନଙ୍କର ମତାମତ ନିଆଯାଉ ଆଉ ଗୋଟେ କମ୍ପ୍ରିହେନ୍ସିଭ ଡିବେଟ୍ କରି ତାକୁ ପରଫେକ୍ଟଲି କରାଯାଉ। କିନ୍ତୁ ନିଶ୍ଚିତ ଭାବରେ ଏହା କହିବା, ସେମାନଙ୍କର ଏ ଗୋଟେ ଚାପ ବର୍ତ୍ତମାନ ସରକାରଙ୍କ ଉପରେ। ସେମାନେ ଆଜି ସ୍ୱାସ୍ଥ୍ୟ ସଚିବଙ୍କୁ ବି ଦେଖା କରିଥିଲେ। ସେମାନେ କାଲି ଗୋଟେ ଟୋକନ ଷ୍ଟ୍ରାଇକ୍ରେ ଯିବେ, ଏ ଧର୍ମଘଟ ପାଇଁ ଆହ୍ୱାନ ତ ଦେଇଛନ୍ତି।
ତେବେ ଲକ୍ଷ୍ମୀ, 1700 ଘରୋଇ କ୍ଲିନିକ୍ ଏବଂ ହସ୍ପିଟାଲ ଧର୍ମଘଟର ଡାକରା ଦେଇଛନ୍ତି। ଆସନ୍ତାକାଲି ସେମାନେ ଧର୍ମଘଟରେ ଯିବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ଏପରି ମଧ୍ୟ ଖବର ସାମ୍ନାକୁ ଆସୁଛି। ସେମାନେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ କଣ ଲାଗୁଛି, ଆଲୋଚନା ପରେ କିଛି ନିଷ୍କର୍ଷ ବାହାରି ପାରିବ କି? କିଛି ବାଟ ସାମ୍ନାକୁ ଆସିବ କି?
ଦେଖନ୍ତୁ, ସଂଘର କର୍ମକର୍ତ୍ତାମାନେ ଆଜି ସଚିବାଳୟରେ ଆମେ ଥିଲୁ, ସେମାନେ ସଚିବଙ୍କ ସାଙ୍ଗରେ କଥା ହେଇଥିଲେ। ସଚିବ ତାଙ୍କୁ ଭଲ ଭାବରେ ଶୁଣିଥିଲେ ଏବଂ ତାଙ୍କର କିଛି ଫିଡବ୍ୟାକ୍ ନେଇଛନ୍ତି ଏବଂ ସେମାନେ ଗୋଟେ ବଡ଼ ଦାବି କରିଥିଲେ ଯେ ଯଦି ଆପଣଙ୍କ ଏଣ୍ଡରେ, ମାନେ ଗଭର୍ଣ୍ଣମେଣ୍ଟ ଏଣ୍ଡରେ ଯଦି ଡେରି ହେଉଛି ରିନ୍ୟୁଆଲରେ କୌଣସି କାରଣରୁ, ତାକୁ is deemed extended, ଯୋଉ ରିନ୍ୟୁଆଲଟାକୁ ଧରି ନିଆଯିବ ଯେ ସେମାନେ ରିନ୍ୟୁ ହେଇଯାଇଛନ୍ତି। କାରଣ ଗୋଟେ ଲିମିଟ୍ ଟାଇମ୍ ଅଛି, 2 ବର୍ଷ ଥରେ ରିନ୍ୟୁ ହେଉଛି। ଗୋଟେ ଗୋଟେ ଆପଣ ଦେଖିବେ 2 ବର୍ଷ 4 ବର୍ଷ ପରେ ବି ତାଙ୍କର ରିନ୍ୟୁ ହଉନି। ତେଣୁ ସେମାନେ କହୁଛି ଗୋଟେ ଡିମ୍ଡ ଏକ୍ସଟେନସନ ଭଳି ଗୋଟେ, ହଁ ହେଇଗଲା ରିନ୍ୟୁ ବୋଲି ଧରି ନିଆଯିବ। ଏମିତି ଗୋଟେ ଲିଖିତ ପ୍ରତିଶ୍ରୁତି ଆଜି ସେମାନେ ସେକ୍ରେଟାରୀଙ୍କଠୁ ଚାହିଁଥିଲେ। ଆରତୀ ଆହୁଜା ସ୍ୱାସ୍ଥ୍ୟ ସଚିବ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେମାନେ କହୁଥିଲେ ଯେ ସେଟା ଗୋଟେ ଡିମ୍ ଏକ୍ସଟେନସନ ତାଙ୍କୁ ମିଳିବ ଯଦି ସରକାରୀ ସ୍ତରରେ ଡିଲେ ହେଉଛି, ସରକାରୀ ସ୍ତରରେ ସରଜମିନ ଯାଞ୍ଚରେ ଡିଲେ ହେଉଛି। କାରଣ ଅନ୍ୟାନ୍ୟ କେତେ ଗୁଡ଼େ କଥା ଥାଏ, ଯେମିତି ହସ୍ପିଟାଲ ବା କ୍ଲିନିକ୍ ବା ଏକ୍ସରେ ରୁମ୍ ଯିଏ କରିଛି ତାର ଗୋଟେ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, କେତେ ଷ୍ଟାଫ୍ସ ରଖିବେ, କେତେ ଡକ୍ଟର୍ସ ରଖିବେ, କେତେ ପାରାମେଡିକାଲ ଷ୍ଟାଫ୍ସ ରଖିବେ, ଅନ୍ୟାନ୍ୟ କ୍ରାଇଟେରିଆ ଅଛି, ସେଗୁଡ଼ିକ ତାଙ୍କୁ ଯାଞ୍ଚ କରି ଦେବା କଥା। କିନ୍ତୁ ସରକାରୀ କଳ ଯେଉଁଭଳି ସ୍ଲୋ ଚାଲେ, ସେଥିରେ ସେମାନଙ୍କର ବେଳେବେଳେ ରିନ୍ୟୁ ହେଉନି 2 ଇୟର୍ସରେ, ସେମାନେ ଭାରି ବ୍ୟସ୍ତ ସେଥିପାଇଁ। ତେଣୁ ସେମାନେ ଆଜି ସ୍ୱାସ୍ଥ୍ୟ ସଚିବଙ୍କୁ କହୁଥିଲେ ଗୋଟେ ଡିମ୍ଡ ଏକ୍ସଟେନସନ ଦିଅନ୍ତୁ, ଆମେ ଇଲିଗାଲ ବୋଲି ପୁଣି ପ୍ରୁଫ୍ ହେଲେ ପୁଣି କାଲି ଗୋଟେ କୋଉଠି ଆକ୍ସିଡେଣ୍ଟ ହବ, ଆମେ ଫସିଯିବୁ। ତେଣୁ ସେମାନେ ବର୍ତ୍ତମାନ ସମସ୍ତେ ମେଳି ହେଇଯାଇଛନ୍ତି। ଗୋଟେ ସରକାର ତାଙ୍କ ଉପରେ କମ୍ପ୍ରିହେନ୍ସିଭଲି ଚିନ୍ତା କରି କ'ଣ ବାସ୍ତବବାଦୀ ହେବ ରୁଲ୍ସଟି, ଯାହାଦ୍ୱାରା ଲୋକଙ୍କର ସ୍ୱାର୍ଥ ପୂରଣ ହେବ ଏବଂ ହସ୍ପିଟାଲ ମାନେ ଠିକଠାକ ଚାଲିବେ, କମ୍ପ୍ଲାଏ କରିବେ, ସେ ନେଇ ବର୍ତ୍ତମାନ ଆରମ୍ଭ ହେଇଛି। କିନ୍ତୁ ତାଙ୍କର ଆଜି ଗୋଟେ ଏକ୍ଜିକ୍ୟୁଟିଭ ବଡି ମିଟିଂ ବସୁଛି ଏବଂ ଘଣ୍ଟାଏ ଭିତରେ ସେମାନେ ନିଷ୍ପତ୍ତି ନେବେ କାଲି ଯୋଉ ଦିନିକିଆ ଧର୍ମଘଟ ସେମାନେ ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି, ସେମାନେ ସେ ଷ୍ଟ୍ରାଇକ୍ରେ ଯିବେ କି ନାହିଁ। କାରଣ ସେମାନେ ଆଜି ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କଲା ପରେ କିଛିଟା ସନ୍ତୋଷ ପ୍ରକାଶ କରିଥିଲେ।
ଓକେ, ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ଲକ୍ଷ୍ମୀ, ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରିବା ପରେ ସଂଘର କର୍ମକର୍ତ୍ତାମାନେ ଏକ ପ୍ରକାର ସନ୍ତୋଷ ପାଇଛନ୍ତି ଏବଂ ଯାହାକି ରହିଛି ଆଉ ଘଣ୍ଟାଟେ ପରେ ଏକ ମିଟିଂ ରହିଛି, ମିଟିଂ ପରେ ହିଁ ସ୍ପଷ୍ଟ ହୋଇଯିବ ଆସନ୍ତାକାଲି ସେମାନେ ଧର୍ମଘଟ ଡାକରା ଯେଉଁ ଦେଇଛନ୍ତି ଧର୍ମଘଟକୁ ଯିବେ ନା ଯିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଲକ୍ଷ୍ମୀ। ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆଲୋଚନା କରୁଥିଲେ ଆମ ରିପୋର୍ଟର ଲକ୍ଷ୍ମୀ ନାରାୟଣ କାନୁନଗୋ, ଯାହାକି ସେ ଆଲୋଚନା କରୁଥିଲେ କିଛି ଦାବି ପୂରଣ ନେଇ, 3 ଦଫା ଦାବି ପୂରଣ ନେଇ ଘରୋଇ ହସ୍ପିଟାଲ ଏବଂ କ୍ଲିନିକ୍ ପକ୍ଷରୁ ଏକ ଧର୍ମଘଟ ଡାକରା ଦିଆଯାଇଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ କି ସେମାନେ ଧର୍ମଘଟ କରିବେ କି ନାହିଁ। ବର୍ତ୍ତମାନ ସମୟରେ ଏକ ମିଟିଂର ଆୟୋଜନ କରାଯାଇଛି ଏବଂ ମିଟିଂ ପରେ ହିଁ ନିଷ୍କର୍ଷ ବାହାରିବ।